ଉତ୍କଳ ଦିବସରେ କଟକରୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ବେଲଭ୍ୟୁ ପାର୍କରେ ବ୍ରୋଞ୍ଜ ୱାଲ୍ର ଉଦ୍ଘାଟନ। ବାରବାଟୀ ସମ୍ମୁଖରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ଅନାବରଣ। 100 ବର୍ଷ ତଳେ ଅସହଯୋଗ ଆନ୍ଦୋଳନ ସମୟରେ ପ୍ରଥମ ଓଡ଼ିଶା ଗସ୍ତରେ ଆସିଥିଲେ ମହାତ୍ମା ଗାନ୍ଧୀ। ଏହି ସମୟରେ କଟକ ପୁରୀଘାଟ କାଠଯୋଡ଼ି ବାଲିରେ ଏକ ସାଧାରଣ ସଭାକୁ ଉଦ୍ବୋଧନ କରିଥିଲେ। ସେହି ସ୍ମରଣୀୟ ମୁହୂର୍ତ୍ତର ଗୋଟିଏ ଫଟୋ କେବଳ ସଂସ୍କୃତି ବିଭାଗ ପାଖରେ ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ସ୍ଥାୟୀ ସ୍ମାରକୀ କରି ସାଧାରଣ ଲୋକଙ୍କ ନଜରକୁ ଆଣିବା ପାଇଁ ପ୍ରୟାସ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସଂସ୍କୃତି ବିଭାଗ 28 ଲକ୍ଷ ଟଙ୍କା ବ୍ୟୟରେ ଏହାର ଏକ ବ୍ରୋଞ୍ଜ ୱାଲ୍ ନିର୍ମାଣ କଲେ। ବେଲଭ୍ୟୁଠାରେ ଏହି ବ୍ରୋଞ୍ଜ ୱାଲ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ 100 ବର୍ଷ ତଳର ସଭାରେ ଗାନ୍ଧିଜୀ, କସ୍ତୁରବା ଓ ଗୋପବନ୍ଧୁ ଯେଉଁଭଳି ବସିଥିଲେ, ତାହାର ଅବିକଳ ନକଲ ଦେଖିବାକୁ ମିଳିଛି।
ସ୍ୱାଧୀନତା ସଂଗ୍ରାମର ପ୍ରତୀକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଏକ ଗାଥା ଯୁଗ ଯୁଗ ଧରି ନୂଆ ପିଢ଼ିକି ଦେଇଗଲେ। 100 ବର୍ଷର ଗାଥା ବହନ କରୁଛି କଟକ ମାଟି। ଏଇ ପଡ଼ିଆ, ଏଇ ବାଲି ପଡ଼ିଆ ଉପରେ ମହାତ୍ମା ଗାନ୍ଧୀ ବାର୍ତ୍ତା ଦେଉଥିଲେ 100 ବର୍ଷର ତଳର 1921 ମସିହା ମାର୍ଚ୍ଚ 23 ତାରିଖ। ଭବିଷ୍ୟତ ପିଢ଼ି ବଂଶଧରକୁ ନୂଆ ବାର୍ତ୍ତା ଦେବ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଉଦ୍ଘାଟନ ଉତ୍ସବ ଜରିଆରେ।
ଜାତିର ଜନକ ମହାତ୍ମା ଗାନ୍ଧୀ ଯେଉଁ ଆସିଥିଲେ 100 ବର୍ଷ ତଳେ ଏବଂ ଏ ପବିତ୍ର ନଦୀର ତାରି ରେଣୁରେ ସେ ସଭା କରିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସଭାପତିତ୍ୱରେ, ସେ ହେଉଛି ଏକ ମହାର୍ଘ ମୁହୂର୍ତ୍ତ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ। ସେ ପବିତ୍ର ମାଟି ଆଜି ସ୍ମରଣ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦ୍ୱାରା ସଂସ୍କୃତି ବିଭାଗର ସହଯୋଗିତାରେ ଆଜି ଉନ୍ମୋଚିତ ହେଲା।
ଯେହେତୁ ଗାନ୍ଧୀ ଆସିଥିଲେ ଏଠାକୁ ଏବଂ ନିଶ୍ଚିତ ଭାବରେ ଇଏ ଆମ ପ୍ରତି ଗୋଟେ ଗୌରବର ବିଷୟ ଏବଂ ଆଜି ଯେଉଁ ତାଙ୍କର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ଏହା ଚିରସ୍ମରଣୀୟ ହେଇକି ରହିବ।
ବେଲଭ୍ୟୁର ଏହି ସ୍ମାରକୀକୁ ଆକର୍ଷଣୀୟ କରିବାକୁ ଏକ ସୁନ୍ଦର ପାର୍କ ପ୍ରତିଷ୍ଠା କରାଯାଇଛି। ଏଥିରେ ଓପନ୍ ଥିଏଟର ସାଙ୍ଗକୁ ବାଲୁକା କଳା ପାଇଁ ସୁନ୍ଦର ଭିତ୍ତିଭୂମି ରହିଛି। ଏହି ସ୍ମାରକୀ ଓ ପାର୍କ ଉଦ୍ଘାଟିତ ହେବା ପରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି କାରିଗର ଓ ସାଧାରଣ ଜନତା।
ଦେଶରେ ରାସ୍ତାଘାଟ, ଗାଡ଼ି ମୋଟର କିଛି ନଥିଲା। ସେତେବେଳେ ମହାତ୍ମା ଗାନ୍ଧୀ ଏତେ ଦୂରରୁ ଆସିକରି କଟକର ପୁଣି ଏ କାଠଯୋଡ଼ି ବାଲିରେ ମିଟିଂ କରିକିରି ଆମର ସମସ୍ତଙ୍କୁ ଯୋଡ଼ିବାର ପ୍ରୟାସ କରିଛନ୍ତି। ୟାଠୁ ବଳିକି ଜିନିଷ ନାହିଁ।
ଇଏ ସମସ୍ତ ଶ୍ରେୟ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ, କାରଣ କଟକ ସହରର ଡେଭଲପମେଣ୍ଟ କହିଲେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥାନ୍ତି।
ଆଉ ଏଠି ଗାନ୍ଧୀଙ୍କର ସ୍ମୃତିରେ ଗୋଟେ ସ୍ୟାଣ୍ଡ ଆର୍ଟ କରାଯାଇଛି। ଯେହେତୁ ଆଜି ଉନ୍ମୋଚିତ ହେଲା ଆମ ବଡ଼ ମୂର୍ତ୍ତିଟା ସିଏମ୍ କଲେ, ସେଥିପାଇଁ ଆମେ ଚେଷ୍ଟା କରିଥିଲୁ କିଭଳି ବାଲୁକା ଆର୍ଟ ମାଧ୍ୟମରେ ଗାନ୍ଧୀଙ୍କୁ ସ୍ଥାପିତ କରିବା ପାଇଁ।
ବେଲଭ୍ୟୁ ସ୍ମାରକୀ ଉଦ୍ଘାଟନ ପୂର୍ବରୁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ବାଲିଯାତ୍ରା ପଡ଼ିଆରେ ଓହ୍ଲାଇ ବାରବାଟୀ ଷ୍ଟାଡିୟମ ସମ୍ମୁଖରେ ଗୋପବନ୍ଧୁଙ୍କ ଏକ ପ୍ରତିମୂର୍ତ୍ତିକୁ ଅନାବରଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ଥିଲେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ତିରୁପତି ଓ ପଦ୍ମଲୋଚନଙ୍କ ସହ ଅଜୟ ଦାସ ଓ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।